ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଉପରେ ଡିସ୍କସନ୍ କରୁଛି, ଆପଣଙ୍କର CTET 2020-21ର ଯେଉଁ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ହେଇଥିଲା, କୌଣସି କାରଣବଶତଃ ଆପଣଙ୍କର 16 ଡିସେମ୍ବର 2021 ଏବଂ 17 ଡିସେମ୍ବର 2021ର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଥିଲା। ଦେଖନ୍ତୁ, ଯେଉଁଟା ନୂଆ ନୋଟିଫିକେସନ୍ ହେଇଥିଲା ଆପଣଙ୍କର 10 ଜାନୁଆରୀ 2022ରେ, ତାର କିଛି ମୋଡ଼ିଫିକେସନ୍ ନୋଟିଫିକେସନ୍ ଆସିଛି, ଯେଉଁଟା ଆପଣଙ୍କର 13 ଜାନୁଆରୀ 2022ରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ମେନସନ୍ ଅଛି, paper one will be conducted on 17 January 2022, Monday, in second shift, 2:30 PM to 5 PM। ଯେଉଁଟା ଆପଣଙ୍କର ପେପର୍ ଟୁ ନୋଟିଫିକେସନ୍ ମେନସନ୍ ଥିଲା, ସେଇଟା ପେପର୍ ୱାନ୍ ଏକ୍ଜାମ୍ ହେବ, ଯେଉଁଟା ଆପଣ ମୋଡ଼ିଫିକେସନ୍ ନୋଟିଫିକେସନ୍ ଆସିଛି ଆପଣଙ୍କର 13 ଜାନୁଆରୀ 2022ରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ 10 ଜାନୁଆରୀ 2022ରେ ନୋଟିଫିକେସନ୍ ହେଇଥିଲା, ସେ ନୋଟିଫିକେସନ୍ ଉପରେ ଡିସ୍କସନ୍ କରୁଛି। ଯେଉଁ ରିଭାଇଜ୍ ସିଡ୍ୟୁଲ୍ ଆସିଥିଲା, ଦେଖନ୍ତୁ, earlier schedule and revise schedule। ଯେଉଁଟା ଆପଣଙ୍କର 16 ଡିସେମ୍ବର 2021 ପେପର୍ ଟୁର ଏକ୍ଜାମ୍ ଥିଲା, ସେଇଟା ଆପଣଙ୍କର 2:30 PM to 5 PM, shift two ଥିଲା। ବର୍ତ୍ତମାନ ଦେଖନ୍ତୁ, ରିଭାଇଜ୍ ସିଡ୍ୟୁଲ୍ରେ date of examination, paper and shift and time ଯେଉଁଟା ମେନସନ୍ ଅଛି ଆପଣଙ୍କର 17 ଜାନୁଆରୀ 2022, Monday, paper two, shift one, 9:30 AM to 12 noon, paper two। But ଏଇଟା ପେପର୍ ୱାନ୍ ଯେଉଁଟା ଆପଣଙ୍କର ମେନସନ୍ ଅଛି 13 ଜାନୁଆରୀ 2022ର ନୋଟିଫିକେସନ୍ରେ। ସେମିତି ଦେଖନ୍ତୁ, 21st ଜାନୁଆରୀ 2022ରେ ଆପଣଙ୍କର ଫ୍ରାଇଡ଼େ ପେପର୍ ୱାନ୍ ଅଛି, shift one, 9:30 AM to 12 noon। 21st January 2022 ଫ୍ରାଇଡ଼େରେ ଦେଖନ୍ତୁ, shift two, 2:30 PM to 5 PM। ଦେଖନ୍ତୁ, ନୋଟିଫିକେସନ୍ ଯେଉଁଟା ଆପଣ ରିଭାଇଜ୍ ସିଡ୍ୟୁଲ୍ ମେନସନ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ନୋଟିଫିକେସନ୍ ଯେଉଁ ମେନସନ୍ ଅଛି ଆପଣଙ୍କର, it continue public notice number 10 January 2022, vide which the revised schedule CTET examination second shift 16 December 2021 and both of the shift 17 December 2021 was published. It is noticed that some of the candidates could not completed attempt the examination paper 1 first shift 16 December 2021 due to technical issue. Such candidates are hereby informed that the examination paper 1 will be conducted 17 January 2022, Monday, in second shift, 2:30 PM to 5 PM. ଦେଖନ୍ତୁ, the revised admit card have been uploaded on the website ctet.nic.in. Candidates are advised to download their revised admit card and appear in the examination the respective center as per the revised schedule accordingly. ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ମେନସନ୍ ହେଇଛି 13 January 2022 and ଆପଣଙ୍କର 10 January 2022। Details notification ଆମ ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି, ଆମ ଡେସ୍କ୍ରିପସନ୍ ବକ୍ସରେ ବି ଆଭେଲେବୁଲ୍ ଅଛି। ଆପଣମାନେ cbse.nic.in ୱେବସାଇଟ୍ରୁ ବି ଆପଣମାନେ ପାଇପାରିବେ। Direct link, admit card download କରିବା ପାଇଁ ବି ଲିଙ୍କ୍ ଆଭେଲେବୁଲ୍ ଅଛି ଆମ ଡେସ୍କ୍ରିପସନ୍ ବକ୍ସରେ। ଆପଣ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିପାରିବେ। ଆପଣମାନେ ଅପଡ଼େଟ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you.